ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, 2 ଫେବୃଆରୀ ବସନ୍ତ ପଞ୍ଚମୀ ଦିନ ସଠିକ୍ ମୁହୂର୍ତ୍ତରେ କହିଦିଅନ୍ତୁ ଏହି ଦୁଇଟି ଶବ୍ଦ, ଆପଣଙ୍କର ସବୁ ମନସ୍କାମନା ତୁରନ୍ତ ହେବ ପୂର୍ଣ୍ଣ। ମାତା ସରସ୍ୱତୀଙ୍କର ଆଶୀର୍ବାଦରେ ରାତାରାତି ହୋଇଯିବେ ଆପଣ ଧନବାନ। ସାଙ୍ଗମାନେ, 2 ଫେବୃଆରୀ 2025ରେ ବସନ୍ତ ପଞ୍ଚମୀର ପାବନ ପର୍ବ ମାନାଯିବ। ହିନ୍ଦୁ ପଞ୍ଜିକା ଅନୁସାରେ ଏଥର ବସନ୍ତ ପଞ୍ଚମୀରେ ଅନେକ ଶୁଭ ଯୋଗର ନିର୍ମାଣ ହେଉଛି। ଶାସ୍ତ୍ର ଅନୁସାରେ ବସନ୍ତ ପଞ୍ଚମୀ ଦିନ ଏମିତି କିଛି ଦିବ୍ୟ ଦୁର୍ଲଭ ସଂଯୋଗ ବନୁଅଛି, ଯାହାକି ଅନେକ ଲୋକଙ୍କର ଗରିବତା ଏବଂ ଦରିଦ୍ରତାକୁ ଦୂର କରିପାରିବ। ଏବଂ ଯଦି ଆପଣ 2 ଫେବୃଆରୀରେ ପଡ଼ୁଥିବା ବସନ୍ତ ପଞ୍ଚମୀ ଦିନ ସଠିକ୍ ମୁହୂର୍ତ୍ତରେ ବିଧି ବିଧାନର ସହ ପୂଜାପାଠ ଏବଂ ତନ୍ତ୍ରଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଉପାୟକୁ କରିନେବେ, ତେବେ ଆପଣଙ୍କର ଜନ୍ମ ଜନ୍ମାନ୍ତରର ଗରିବତା ଏବଂ ଦରିଦ୍ରତା ଦୂର ହୋଇଯିବ। ଏବଂ ଯଦି ଆପଣ ସଠିକ୍ ମୁହୂର୍ତ୍ତରେ ଏହି ଦୁଇଟି ଶବ୍ଦ କହିଦେବେ, ଯାହା ବିଷୟରେ ଜ୍ୟୋତିଷ ଶାସ୍ତ୍ରରେ ଲେଖା ଅଛି, ଯାହା ବିଷୟରେ ଆଜି ମୁଁ ଏ ଭିଡ଼ିଓରେ କହିବାକୁ ଯାଉଛି, ତେବେ ଆପଣଙ୍କର କିଛି ବି ମନସ୍କାମନା ଥାଉ ନା କାହିଁକି, ତାହା ନିଶ୍ଚୟ ପୂରା ହେବ। ଯଦି ଆପଣ ଚାକିରି ପାଇଁ ଇଚ୍ଛା ରଖୁଛନ୍ତି, ତେବେ ଚାକିରି ମିଳିଯିବାର ମଧ୍ୟ ସୁଯୋଗ ଖୋଲିଯିବ। ଆପଣଙ୍କ ଜୀବନରେ ଧନର ଆଗମନ ହେବ। ଆପଣଙ୍କ ଜୀବନରେ ଯେଉଁ ଧନ ଆସିବ, ସେଥିରେ ବୃଦ୍ଧି ଘଟିବ। ସାଙ୍ଗମାନେ, ଏହି ଗୋଟିଏ ଦିନର ଉପାୟ ଆପଣଙ୍କ ଜୀବନରେ ସଫଳତାର ରାସ୍ତା ଖୋଲିଦେବ। ସାଙ୍ଗମାନେ, ମାତା ସରସ୍ୱତୀଙ୍କୁ ବିଦ୍ୟାର ଦେବୀ କୁହାଯାଇଛି। ଶାସ୍ତ୍ରରେ ଲେଖାଅଛି ଯେ ମା ସରସ୍ୱତୀ ମା ଲକ୍ଷ୍ମୀଙ୍କର ହିଁ ସ୍ୱରୂପ ଅଟନ୍ତି। ଅର୍ଥାତ୍ ଯେଉଁ ବ୍ୟକ୍ତି ଉପରେ ମା ସରସ୍ୱତୀ ସନ୍ତୁଷ୍ଟ ହୁଅନ୍ତି, ତାକୁ ସଫଳ ହେବାରୁ କେହି ବି ଅଟକାଇ ପାରିବେ ନାହିଁ ଏବଂ ସେ ବ୍ୟକ୍ତିଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପେ ଆପେ ମିଳିଯାଏ। ତନ୍ତ୍ରଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିଙ୍କୁ ମା ସରସ୍ୱତୀଙ୍କର ଆଶୀର୍ବାଦ ମିଳେ, ସେ ବ୍ୟକ୍ତିଙ୍କୁ ଜ୍ଞାନ ଏବଂ ଧନର ଅଭାବ ହୁଏ ନାହିଁ। ସେ ବ୍ୟକ୍ତିର ଭାଗ୍ୟ ପ୍ରବଳ ହେବା ସହ ସେ ବ୍ୟକ୍ତିର କୁଣ୍ଡଳୀରେ ଥିବା ନବଗ୍ରହ ମଧ୍ୟ ତାର ସାଥ ଦେଇଥାନ୍ତି। ସାଙ୍ଗମାନେ, ମା ସରସ୍ୱତୀ ବସନ୍ତ ପଞ୍ଚମୀ ଦିନ ଅତ୍ୟନ୍ତ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି ଏବଂ ନିଜ ଭକ୍ତ ଉପରେ କୃପା ବର୍ଷା କରନ୍ତି। ଏହି ଦିନ ଯଦି କେହି ବ୍ୟକ୍ତି ସଠିକ୍ ମୁହୂର୍ତ୍ତରେ ବିଧି ବିଧାନର ସହ ମାତା ସରସ୍ୱତୀଙ୍କର ପୂଜାପାଠ କରିନିଏ ଏବଂ ମା ସରସ୍ୱତୀଙ୍କର ବୀଜ ମନ୍ତ୍ର ଏବଂ ଦୁଇଟି ଶବ୍ଦ କହିଦିଏ, ତ ସେ ବ୍ୟକ୍ତିର ସବୁ ଇଚ୍ଛା ପୂର୍ଣ୍ଣ ହୁଏ। ସବୁକିଛି ସଠିକ୍ ଭାବରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହିତ ଜୟ ମା ସରସ୍ୱତୀ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ବସନ୍ତ ପଞ୍ଚମୀ ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପଡ଼ିଥାଏ। ଏହି ଦିନ ମା ସରସ୍ୱତୀଙ୍କର ପୂଜା ଆରାଧନା ବିଶେଷ ରୀତିନୀତିରେ କରାଯାଏ। ବିଦ୍ୟା, ବୁଦ୍ଧି, ଜ୍ଞାନ ଏବଂ କଳାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସରସ୍ୱତୀ। ଶାସ୍ତ୍ର ଅନୁସାରେ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କର ଜନ୍ମ ହୋଇଥିଲା। ମା ସରସ୍ୱତୀଙ୍କର ଗୋଟିଏ ହାତରେ ପୁସ୍ତକ, ଅନ୍ୟ ହାତରେ ବୀଣା ଏବଂ ଆଉ ଏକ ହାତରେ ମାଳା ରହିଥାଏ। ମା ସରସ୍ୱତୀ ଜ୍ଞାନ, ସଙ୍ଗୀତ, କଳା, ବିଜ୍ଞାନ ସହ ଶିଳ୍ପ କଳାର ମଧ୍ୟ ଅଧିଷ୍ଠାତ୍ରୀ ଦେବୀ ଅଟନ୍ତି। ଏହି ବସନ୍ତ ପଞ୍ଚମୀକୁ ଶ୍ରୀ ପଞ୍ଚମୀ ମଧ୍ୟ କୁହାଯାଏ। ଏହି ଦିନ ଅନେକ ସ୍ଥାନରେ କାମଦେବ ଏବଂ ରତିଙ୍କର ମଧ୍ୟ ପୂଜା ଆରାଧନା କରାଯାଏ। ଅନେକ ସ୍ଥାନରେ ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା କରାଯାଏ। ସେଥିପାଇଁ ବସନ୍ତ ପଞ୍ଚମୀକୁ ଶ୍ରୀ ପଞ୍ଚମୀ ମଧ୍ୟ କୁହାଯାଏ। ଏବେ ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ବର୍ଷ 2025ରେ ବସନ୍ତ ପଞ୍ଚମୀର ତିଥି କେତେବେଳେ ଆରମ୍ଭ ହେଉଛି ଏବଂ କେତେବେଳେ ସମାପ୍ତ ହେଉଛି, ସରସ୍ୱତୀ ପୂଜାର ଶୁଭ ମୁହୂର୍ତ୍ତ କ'ଣ ରହିଛି। ସାଙ୍ଗମାନେ, ହିନ୍ଦୁ ପଞ୍ଜିକା ଅନୁସାରେ ବସନ୍ତ ପଞ୍ଚମୀ ଆରମ୍ଭ ହେଉଛି 2 ଫେବୃଆରୀ ସକାଳ 9ଟା 14 ମିନିଟରୁ ଏବଂ ପଞ୍ଚମୀ ତିଥି ସମାପ୍ତ ହେବ 3 ଫେବୃଆରୀ ସକାଳ 6ଟା ବାଜି 52 ମିନିଟରେ। ତେଣୁ ଉଦୟ ତିଥି ଅନୁସାରେ ଏ ବର୍ଷ 2 ଫେବୃଆରୀ ରବିବାର ଦିନ ସରସ୍ୱତୀ ପୂଜା ପାଳନ କରାଯିବ। 2 ଫେବୃଆରୀ ସକାଳ 7ଟା 5 ମିନିଟରୁ ନେଇ ଦ୍ୱିପହର 12ଟା 35 ମିନିଟ ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ରହୁଛି। ତେଣୁ ଏହି ଉପାୟ ଗୁଡ଼ିକ ଆପଣ ସକାଳ 7ଟା 5 ମିନିଟରୁ ନେଇ 12ଟା 35 ମିନିଟ ଭିତରେ କରିନିଅନ୍ତୁ। ଏହି ଉପାୟକୁ ଆପଣ ପୁରା ବିଧିବିଧାନର ସହ କରନ୍ତୁ। କୌଣସି ବି ଭୁଲ କଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ନାହିଁ ଏବଂ ମା ସରସ୍ୱତୀଙ୍କର ଆଶୀର୍ବାଦ ମଧ୍ୟ ମିଳିବ ନାହିଁ। ଆପଣଙ୍କର ପୂଜା ମଧ୍ୟ ଅସଫଳ ରହିବ। ଉପାୟ ଗୁଡ଼ିକ କରିବା ପୂର୍ବରୁ ପ୍ରଥମେ ଆପଣ ଗାଧୋଇ ଶୁଦ୍ଧ ପବିତ୍ର ହୋଇ ଧଳା କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ। ଏହି ରଙ୍ଗର ବସ୍ତ୍ର ପିନ୍ଧି ପୂଜା ପାଠ କଲେ ଆପଣଙ୍କର ପୂଜା ସଫଳ ହୋଇଥାଏ। ବର୍ତ୍ତମାନ ଆପଣ ନିଜ ପୂଜା ଘରେ ଥିବା ମା ସରସ୍ୱତୀଙ୍କର ମୂର୍ତ୍ତି କିମ୍ବା ଫଟୋ ନିକଟରେ ଆସନ ପକାଇ ବସନ୍ତୁ। ଏ ପୂଜା ପାଇଁ ଆପଣଙ୍କୁ ଏକ ମୟୂରପଙ୍ଖ ନିହାତି ଜରୁରୀ ଅଟେ। ଏହାପରେ ମା ସରସ୍ୱତୀଙ୍କ ନିକଟରେ ଏକ ଘିଅର ଦୀପ ଜଳାନ୍ତୁ। ଦୀପର ମୁହଁକୁ ପୂର୍ବ ଦିଗକୁ ରଖନ୍ତୁ। ଏହାପରେ ମୟୂରପଙ୍ଖକୁ ମାତା ଲକ୍ଷ୍ମୀଙ୍କର ଚରଣରେ ରଖନ୍ତୁ। ଯଦି ଆପଣ ଧନ ସମ୍ବନ୍ଧୀୟ କାମନା ପୂରା ହେଉ ବୋଲି ଚାହୁଁଛନ୍ତି, ତେବେ ଆପଣ ମା ସରସ୍ୱତୀଙ୍କ ନିକଟରେ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଧନ ସମ୍ବନ୍ଧୀୟ ଅସୁବିଧାକୁ ଛାଡ଼ି ଅନ୍ୟ କୌଣସି ମନସ୍କାମନା ପାଇଁ ଇଚ୍ଛା ରଖିଛନ୍ତି, ତେବେ ଆପଣଙ୍କୁ ମାତା ସରସ୍ୱତୀଙ୍କର ବୀଜ ମନ୍ତ୍ରକୁ ଜପ କରିବାର ଅଛି। ସର୍ବପ୍ରଥମ ଉପାୟଟି ହେଉଛି ଧନ ପ୍ରାପ୍ତିର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି ମା ସରସ୍ୱତୀଙ୍କ କୃପାରୁ ଆପଣଙ୍କ ଘରେ ଧନର ବର୍ଷା ହେଉ, ଜୀବନରେ ଧନ ଆଗମନର ସମସ୍ତ ମାର୍ଗ ଖୋଲିଯାଉ ବୋଲି, ତେବେ ଆପଣଙ୍କୁ କେବଳ ଏତିକି କରିବାର ଅଛି କି ମା ସରସ୍ୱତୀଙ୍କର ନିକଟରେ ଘିଅର ଦୀପ ଜାଳିବା ପରେ ତାଙ୍କ ଫଟୋ ନିକଟରେ ଏକ ଲାଲ କପଡ଼ା ବିଛାନ୍ତୁ। ଲାଲ କପଡ଼ାରେ ଗୋଟିଏ ମୁଠା ଧନିଆ ରଖନ୍ତୁ। ସାଙ୍ଗମାନେ, ଧନିଆର ସିଧା ସମ୍ବନ୍ଧ ଧନ ସହ ଜଡ଼ିତ ଅଟେ। ସେଥିପାଇଁ ଧନତେରସ ଏବଂ ଦୀପାବଳି ପୂଜାରେ ଧନିଆକୁ କିଣିକି ଆଣିବା ଶୁଭ ବୋଲି କୁହାଯାଏ। ଆପଣ ସେ ଲାଲ କପଡ଼ାରେ ଗୋଟେ ମୁଠା ଧନିଆ ରଖି ସେ ଲାଲ କପଡ଼ାରେ ଏକ ପୁଟୁଳି ବନାଇ ନିଅନ୍ତୁ। ଏବେ ହାତରେ ସେ ପୁଟୁଳିଟିକୁ ଧରି ଏହି ବୀଜ ମନ୍ତ୍ରକୁ 11 ଥର ଜପ କରନ୍ତୁ। ବୀଜ ମନ୍ତ୍ରଟି ହେଉଛି ଓମ୍ ଶ୍ରୀ ଶ୍ରୀୟା ନମଃ। ଏହି ବୀଜ ମନ୍ତ୍ରକୁ ଜପ କରିସାରି ସେ ଧନିଆର ପୁଟୁଳିକୁ ନେଇ ନିଜ ଆଲମିରାରେ, ଅର୍ଥାତ୍ ଯେଉଁ ସ୍ଥାନରେ ଆପଣ ଟଙ୍କା ସୁନା ଆଦି ରଖୁଛନ୍ତି, ସେ ସ୍ଥାନରେ ରଖିଦିଅନ୍ତୁ। କେବଳ ଏତିକି ଉପାୟ କରିବା ଦ୍ୱାରା ଏହି ପୁଟୁଳିଟି ଅଭିମନ୍ତ୍ରିତ ହୋଇଯିବ। ଏହା ଆପଣଙ୍କ ଜୀବନରେ ଧନ ଆକର୍ଷଣ କରିବାର ଏକ ଯନ୍ତ୍ର ପାଲଟିଯିବ। ଏହି ପୁଟୁଳିଟି ମାଙ୍କ ଆଶୀର୍ବାଦ ଭଳି କାମ କରିବ। ଏହାକୁ ଆଲମାରିରେ ରଖିଲେ ଆପଣଙ୍କୁ ଧନର ଅଭାବ ହେବ ନାହିଁ ଏବଂ ଆପଣଙ୍କ ଜୀବନରେ ଧନ ଆଗମନର ନୂତନ ମାର୍ଗ ଖୋଲିଯିବ। ଏହା ବ୍ୟତୀତ ଯଦି ଆପଣଙ୍କର ଅନ୍ୟ କିଛି ମନସ୍କାମନା ଅଛି, ଚାକିରି କିମ୍ବା ବ୍ୟାପାର କିମ୍ବା ସନ୍ତାନର ଇଚ୍ଛା ଆପଣ ରଖିଛନ୍ତି, ତେବେ ଏହି ଉପାୟଟି କରନ୍ତୁ। ଆପଣ ଯେଉଁ ମୟୂରପଙ୍ଖ ଆଣିଛନ୍ତି, ତାହାକୁ ନିଜ ହାତରେ ଧରି ମା ସରସ୍ୱତୀଙ୍କର ବୀଜ ମନ୍ତ୍ରକୁ 11 ଥର ଜପ କରନ୍ତୁ। ମା ସରସ୍ୱତୀଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ସରସ୍ୱତୟ ନମୋ ନମଃ। ଏହାପରେ ସେ ମୟୂରପଙ୍ଖ ସେ ପୂଜା ଘରେ ହିଁ ରଖନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ସେ ମୟୂରପଙ୍ଖକୁ ଧୂପ ଦୀପ ଦେଖାଇ ପୂଜା କରନ୍ତୁ। କାରଣ ଏହି ମୟୂରପଙ୍ଖରେ ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛି ଏବଂ ଏହି ମୟୂରପଙ୍ଖ କାରଣରୁ ବସନ୍ତ ପଞ୍ଚମୀ ଠାରୁ ଆପଣଙ୍କର ସବୁ ମନସ୍କାମନା ପୂରା ହେବାକୁ ଲାଗିବ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।